Chittaranjan and Rashmiranjan Memorial Cricket Tournament the grand final match. Paramount Cricket Club Bhubaneswar versus Sri Jaydev Cricket Club Bhubaneswar. High voltage grand final match. ଏ 2025ର ଟୁର୍ଣ୍ଣାମେଣ୍ଟର ପ୍ରଥମ ଫାଇନାଲ ମ୍ୟାଚ୍ এই ସିଦ୍ଧେଶ୍ୱର କ୍ରିକେଟ କ୍ଲବ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ। High voltage cricket match. And this is 2020.
ତ ଭାଇ, ଫାଇନାଲି ଆଜି ଆମ ମାନେ ମଠ ପଡ଼ିଆରେ ଗୋଟେ କ୍ରିକେଟ ଟିମ୍ର ମ୍ୟାଚ୍ ହେବାକୁ ଯାଉଛି, ପୁରା ମାନେ ବିଶାଳ ବଡ଼ ମ୍ୟାଚ୍। ଆଉ ଏଇଟା ମ୍ୟାଚ୍ ଅଛି ଆମର ପାରାମାଉଣ୍ଟ କ୍ରିକେଟ କ୍ଲବ୍ ଆଉ ଜୟଦେବ କ୍ରିକେଟ କ୍ଲବ୍ ଭିତରେ। ତ ଆଜି କେତେ ଏକ୍ସାଇଟେଡ଼ ଅଛନ୍ତି, ଚାଲନ୍ତୁ ତାଙ୍କ ଟିମ୍ ମେମ୍ବର ସାଙ୍ଗେ କଥା ହେଇକି ଜାଣିବା। ତ ଏଠି ଆଉ ଠିଆ ହେବାନି, ବହୁତ ଜୋର ଖରା ବି ହେଉଛି, ଆଉ ଖରା ହେଲେ ତମେ ତ ଜାଣିଛ ମୋ ତଣ୍ଟି ଶୁଖିଯିବ, ମୁଁ କଥାବାର୍ତ୍ତା ବେଶୀ କରିପାରିବିନି। ଚାଲ ଯିବା ସିଧା ଟିମ୍ ମେମ୍ବର ସାଙ୍ଗେ କଥା ହେବା। ସାମ୍ନାରେ ଅଛନ୍ତି ଆମର ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବ୍ର କ୍ୟାପ୍ଟେନ୍, ତ ତାଙ୍କଠୁ ପଚାରି ବୁଝିବା ସେମାନେ ଖେଳ ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି। ଭାଇ, ଖେଳକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ଼ ଅଛୁ। ଟର୍ଫ ୱିକେଟ୍ ମ୍ୟାଚ୍ ଅଛି, ବହୁତ ଭଲ ମ୍ୟାଚ୍ କମ୍ପିଟିସନ୍ ହେବ, ବହୁତ ଏକ୍ସାଇଟେଡ଼ ଅଛୁ। ଆଉ 20 ଓଭର୍ସ ମ୍ୟାଚ୍, ବହୁତ ହାଇ ଇଣ୍ଟେନ୍ସିଟି ଗେମ୍ ରହିବ, ବହୁତ ଏକ୍ସାଇଟେଡ଼ ଅଛି ମ୍ୟାଚ୍ ଖେଳିବା ପାଇଁ।
ଆଜି ଆମର ଫାଇନାଲ୍ ମ୍ୟାଚ୍। ଆମେ ଭଲ ପାରାମାଉଣ୍ଟ ଗୋଟେ ଭଲ ଅପୋନେଣ୍ଟ ଟିମ୍, ଚେଷ୍ଟା କରିବା ଆମେ ଭଲ ଖେଳିକି ଜିତିବା ପାଇଁ। ପିଲାମାନେ ସବୁ ୟଙ୍ଗ ପିଲା ଆମର ସବୁ ଆଗ୍ରେସିଭ୍ ଅଛନ୍ତି, ଆଶା କରୁଛି ସମସ୍ତେ ଭଲ ଖେଳିବେ।
ଭାଇ, କ୍ୟାପ୍ଟେନଙ୍କ ମୁହଁରୁ ତ ସବୁ ଶୁଣିଲ କେମିତି ସବୁ ଆଗ୍ରେସିଭ୍ ଅଛନ୍ତି ଖେଳିବା ପାଇଁ, କ'ଣ ହେବ କ'ଣ ନାହିଁ। ବାକି ଏଠି ସବୁ ଆମର ସୁଟ୍ ଟିକେ ଚାଲିଛି ହେଲା, ପିଚ୍ ଫିଚ୍ କାମ ସବୁ ସରିଗଲା ଏବେ, ମାନେ ସଫାସଫି ଉପରେ ସରିଲା। ଆଉ ଏବେ ନ୍ୟାସନାଲ୍ ଆନ୍ଥେମ୍ ପ୍ଲେ ହେବ, ତାପରେ ଟସ୍ ପକା ହେବ।
ପିଲାମାନେ, ପ୍ଲେୟାର୍ସ ମାନେ ଲାଇନ୍ ଅପ୍। ପଡ଼ିଆ ମଧ୍ୟରେ ଆମର କୋଚ୍ ପ୍ରଶାନ୍ତ ମଲ୍ଲିକ, ପ୍ରେସିଡେଣ୍ଟ ସଭାପତି ଧୀରଜ ଜେନା, ଦୁଇ ଅମ୍ପାୟାର ପ୍ରସ୍ତୁତ। ସେଠୁ ସିଗ୍ନାଲ ପାଇଲେ ଆମେ ନ୍ୟାସନାଲ ଆନ୍ଥେମ୍ ପ୍ଲେ କରିବୁ।
ମାତ୍ର ଆଉ କିଛି ସମୟ ପରେ ନ୍ୟାସନାଲ୍ ଆନ୍ଥେମ୍ ଆମର ପ୍ଲେ ହେବ ଆରମ୍ଭ ହେଇଯିବ। ବର୍ତ୍ତମାନ ମୁଁ ଏଠି ତଳେ ନେଉଛି ଗ୍ରାଉଣ୍ଡ ସଟ୍, ମାନେ ଆମର ସିନେମାଟିକ୍ ସଟ୍ଟା ନେଉଥିଲି, କିନ୍ତୁ ହେଲା ନାହିଁ। ଉପରେ ଆମର ଡ୍ରୋନ୍ ସଟ୍ ବି ଚାଲିଛି ଏପଟେ।
A few moments later.
ଭାଇ, ଏବେ ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ପ୍ଲେ ହେଉଥିଲା ସେଇଟା ତ ସରିଗଲା। ଆଉ ସେ ଟାଇମ୍ ତ ଭାଇ ସାବଧାନ ପୋଜିସନ୍ ରହିବାକୁ ପଡ଼ିବ, ସେଥିପାଇଁ କିଛି ସୁଟ୍ ହେଇପାରିଲାନି। ତ ଏବେ ପଡ଼ିବ ଟସ୍ ପଡ଼ିବ, ସବୁ ପ୍ରିପାରେସନ୍ ଚାଲିଛି ତା ପାଇଁ।
ଆପଣଙ୍କର ନିୟମ ତ ସବୁ ଜାଣିଛନ୍ତି ଆପଣମାନେ, ଖେଳୁଛନ୍ତି। ହଁ, 20 ଫର୍ମାଟ୍।
ଗୋଟିଏ ବାଉନ୍ସର।
10 ଓଭର ପରେ ନାଇଁ, ଦୁଇଟା ବାଉନ୍ସର। ଦୁଇଟା ବାଉନ୍ସର। 10 ଓଭର ପରେ ଡ୍ରିଙ୍କସ୍ ହେବ ହେଲା। ଆପଣଙ୍କର ସାଢ଼େ ଦେଢ଼ ଘଣ୍ଟା ଟାଇମ୍ ଆମେ ଦେଉଛୁ ଡ୍ରିଙ୍କସକୁ ମିଶେଇକିରି, ପ୍ଲସ୍ ଦୁଇ ଟିମ୍କୁ ଆମେ 10 ମିନିଟ୍ ଆହୁରି ଏକ୍ସଟ୍ରା ଦେଉଛୁ, ଘଣ୍ଟେ 40 ମିନିଟ୍। ଘଣ୍ଟେ 40 ମିନିଟ୍ ଭିତରେ ଆପଣଙ୍କର ଫାଇନାଲ୍ ଓଭର ବଲ୍ ଫାଷ୍ଟ ପଡ଼ିଯିବା କଥା ହେଲା। ସେଇଟା ଆପଣ ଇଏ କରିବେ।
Head is call.
Tails.
ତ ଭାଇ, ଆମର ପାରାମାଉଣ୍ଟ କ୍ରିକେଟ କ୍ଲବ୍ର ମାନେ ଅଧିନାୟକ ଯିଏ, ସିଏ ଜିତିଗଲେ ଟସ୍। ତ ତାଙ୍କୁ ପଚାରି ବୁଝିବା ତାଙ୍କୁ ଏବେ କେମିତି ଲାଗୁଛି।
ଆମ ପ୍ଲାନ୍ ଥିଲା ଟସ୍ ଜିତି ବ୍ୟାଟିଂ ନେବାର, ଟସ୍ ଜିତିଗଲୁ। ମୋଷ୍ଟ ହେଲେ ଆମେ ଦୁଇଟା ମ୍ୟାଚ୍ ଟସ୍ ବ୍ୟାଟିଂ କରି ଆଗେ ଜିତିଛୁ, ତ ସେଇଟାକୁ ବ୍ୟାକ୍ କଲୁ। ରନ୍ସ 20 ଓଭର ଆମେ ଯେତେ ଅଧିକ କରିପାରିବୁ ଭଲ ହେବ। ଭଲ ୱିକେଟ୍ ଅଛି, ବୋଲିଂ ଭଲ ଅଛି, ଡିଫେଣ୍ଡ କରିବା ଚେସ୍ ସେତିକି।
Thank you so much.
ଆଜି ଆମର ହେଉଛି ରଶ୍ମିରଞ୍ଜନ ଚିତ୍ତରଞ୍ଜନ ଉଦଯାପନୀ ଉତ୍ସବ। ମୋ ସାଙ୍ଗରେ ମୋ କୋଚ୍ ଆଉ ମୁଁ ସଭାପତି ଅଛି। ମୁଁ ମୋ ଛୁଆମାନଙ୍କୁ ସମସ୍ତଙ୍କୁ, ମୋ ଏକାଡେମୀ ପିଲାମାନଙ୍କୁ ଧନ୍ୟବାଦ ଦେଉଛି, ଯାହାକି ମୋତେ ଏତେ ସାହାଯ୍ୟ କରିଛନ୍ତି। ମୋ ପ୍ରେସିଡେଣ୍ଟ ମୋତେ ସାହାଯ୍ୟ କରିଛନ୍ତି। ଆଜି ବହୁତ ସୁନ୍ଦର ହେଇଛି ମ୍ୟାଚ୍ଟା, ମୋତେ ବହୁତ ଭଲ ଲାଗୁଛି। ତ କୋଚ୍ କ'ଣ କହୁଛି?
ଯାହା ହଉ, ଆଜି ଆମର ଉଦଯାପନ ଦିବସରେ ଆମର ଏକାଡେମୀର ପ୍ଲେୟାରମାନେ ଆମକୁ ବହୁତ ସପୋର୍ଟ ଦେଇଛନ୍ତି। ଯାହା ହଉ, ଆଜି ଆମର ଶେଷ ମୁହୂର୍ତ୍ତରେ ଆମର ଚିତ୍ତରଞ୍ଜନ ଆଉ ରଶ୍ମିରଞ୍ଜନ ମେମୋରିଆଲ ଫାଇନାଲ୍ ମ୍ୟାଚ୍ରେ ଆଜି ବହୁତ ଚିତ୍ତାକର୍ଷକ ମ୍ୟାଚ୍ ହେବ ନିଶ୍ଚିନ୍ତ ଭାବରେ। ଦୁଇ ଉଭୟ ଦଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ନିଶ୍ଚିନ୍ତ ଭାବରେ। ଆମର ସାଗର ମହାରଣା କୋଷାଧ୍ୟକ୍ଷ, ଆଉ ଯେହେତୁ ପାଖରେ ଆମର ଉପସ୍ଥିତ ହେଲେଣି, ସେ କିଛି ବିବରଣୀ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସାଗର କୁମାର ମହାରଣା, କୋଷାଧ୍ୟକ୍ଷ, ସିଦ୍ଧେଶ୍ୱର ସ୍ପୋର୍ଟିଂ। ଆଜି ଆମର ଚିତ୍ତରଞ୍ଜନ ରଶ୍ମିରଞ୍ଜନ ମେମୋରିଆଲ ଟ୍ରଫିର ଉଦଯାପନୀ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ଆମର ଜୟଦେବ ସ୍ପୋର୍ଟିଂ ପାରାମାଉଣ୍ଟ ମଧ୍ୟରେ ଖେଳାଯିବ। ପାରାମାଉଣ୍ଟ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ରହିଛି। ଆଉ ଆମର ଆଜି ବହୁତ କିଛି ଆୟୋଜନ ରହିଛି। କ୍ଲୋଜିଂ ସେରିମନି ହେବ 4ଟା ଆରାଉଣ୍ଡ 4ଟାରେ ମ୍ୟାଚ୍ ସରିଲା ପରେ ତାପରେ ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଆଉ ଚିୟର ଲିଡର ସବୁ ଆସିବେ। ଯେମିତି IPLର କିଛି ବି ବ୍ୟବସ୍ଥା କିଛି କିଛି ଅଂଶରେ ଆମେ ବ୍ୟବସ୍ଥା କରିଛୁ। ମ୍ୟାଚ୍ ବହୁତ ସଂଘର୍ଷ ହେବ, ଏନ୍ଜୟେବୁଲ୍ ହେବ।
ତ ଭାଇ, ମ୍ୟାଚ୍ ବିଷୟରେ ତ କାଫି ବିବରଣୀ ଆପଣମାନେ ପାଇଗଲେ। ତ ଏଇଟା ହେଉଛି ମ୍ୟାଚ୍ର ଟ୍ରଫି, ଆଜିର ପୁରା ଚମକେଦାର ଟ୍ରଫି। ବାକି ଚିୟରଲିଡର୍ସ ଆସିଗଲେଣି, ଚାଲନ୍ତୁ ଏନ୍ଜୟ କରିବା।
ଖେଳ ଭାଇ ଅଲମୋଷ୍ଟ ଉପରେ, ମାନେ ଅଧା ହେବା ପାଖରେ ହେଲା। ତ ଏବେ ଖାଇବା କାର୍ଯ୍ୟକ୍ରମ ଆମର ସବୁ ଷ୍ଟାର୍ଟ ହେଇଗଲା। ଏବେ ସବୁ ଲୋକ ଖାଉଛନ୍ତି, ଦେଖ ଖାଇବା ଆରମ୍ଭ ହେଲା। ମୁନ୍ନା ଆମର ଆଗ ଆସି ଖାଉଛନ୍ତି ଏଠି। ଏଠି ସବୁ ଆଇଟମ୍ ଲାଗି।
Is organized by Siddheswar Sporting Club, Kurang Sasan, and locality of ସୁଯୋଗ, ବିଶାଳ ବିଶାଳ ଛକ୍କା, ବିଶାଳ ଛକ୍କା।
ନିର୍ବାଚନ ମଣ୍ଡଳୀର ନୂଆ ଯିଏ ହେଇଛନ୍ତି ଆମର ଛବି ମଲ୍ଲିକ ସାର୍, ଆଜି ଏଇଠି ଆସି ପହଞ୍ଚୁଛନ୍ତି।
ଆହୁରି ଜାଗା ଅଛି, ଆପଣ ଯେମିତି ଗ୍ୟାଲେରୀଟା ଦେଲେ ମୁଁ ସେପଟୁ କରିବି। ସାମ୍ନାରେ ଜାଗା ନାହିଁ। ନା ନା, ସେଟା
ଆମର ଏ କ୍ଲବ ଓସିଏ ସହିତ ଆଫିଲିଏଟେଡ୍, ବୁଝିଲେ କି? ତେଣୁକରି ଡେଭଲପମେଣ୍ଟ ଓସିଏ ତାର ଫିକ୍ସ କରିଦେଲା। ଏସବୁ ଯୋଉ ଜିନିଷ ତାର ଡେଭଲପମେଣ୍ଟରେ ନାହିଁ। ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯାହା ଆପଣ ଡେଭଲପମେଣ୍ଟ କରିବେ।
ଆସ ଭାଇ।
ଭାଇ, ମ୍ୟାଚ୍ ତ ପାଖାପାଖି ସରିବାକୁ ଆସିଲାଣି ହେଲା। ଦିନ ସାରା ଭାଇମାନେ ସବୁ ବସି ମ୍ୟାଚ୍ ଦେଖୁଛନ୍ତି। ତ ଆମର ଏଠି ପୁରୁଣା ପ୍ଲେୟର କେତେ ଜଣ ଅଛନ୍ତି, ତ ତାଙ୍କୁ ପଚାରିବୁ ଯେ ତାଙ୍କୁ ଆଜି ମ୍ୟାଚ୍ଟା କୋଉ ଭଳିଆ ଲାଗୁଛି। ଭାଇ, ଆଜି ମ୍ୟାଚ୍ ଆପଣଙ୍କୁ କେମିତି ଲାଗୁଛି?
ମ୍ୟାଚ୍ ଆମର ଭଲ ଅର୍ଗାନାଇଜର, ଧନ୍ୟବାଦ ଆମ କୁରାଙ୍ଗ ଶାସନର ଗ୍ରାମବାସୀର ସମସ୍ତ ମେମ୍ବରମାନଙ୍କୁ। ସିଦ୍ଧେଶ୍ୱର ସ୍ପୋର୍ଟିଂ କ୍ଲବର ଅର୍ଗାନାଇଜ କରୁଛି। ମ୍ୟାଚ୍ଟା ଏକତରଫା ଲାଗୁଛି ଆଉ ମ୍ୟାଚ୍ଟା ପାରାମାଉଣ୍ଟକୁ ସହଜ ରୂପେ ବିଜୟ ହାସଲ କରୁଛି। ଆମ ଦୁଇ ଭାଇ
ମାନେ ବେଶୀ ମାନେ କାହା ଉପରେ ଡାଉଟ୍ ହେଉଛି ଏଇ ଟିମ୍ଟା ଫାଇନାଲି ଜିତିଯିବ ବୋଲି?
ଫାଇନାଲ ତ ଦେଖାଯାଉଛି, ସମସ୍ତ ଦର୍ଶକ ଅନୁରୋଧ, ସମସ୍ତେ ଦେଖାଯାଉଛନ୍ତି ଯେ ଆମ ପାରାମାଉଣ୍ଟ ଜିତିବ। ଆମ ଦୁଇ ଭାଇ କହିବେ, ପୁରୁଣା ପ୍ଲେୟାର, ଆମର ଷ୍ଟାର ପ୍ଲେୟାର ଆମର ବିଶ୍ୱଜିତ ସାହୁ।
ନିଶ୍ଚିତ ଭାବରେ ୱାନ୍ ସାଇଡେଡ୍ ମ୍ୟାଚ୍ ଆଉ ପାରାମାଉଣ୍ଟ ହିଁ ଜିତିବ, ଏଥିରେ କିଛି ଅବଜେକ୍ସନ ନାହିଁ।
ଇଏ ଭାଇ ପୁରୁଣା କ୍ରିକେଟ ଓପନର ହେଲା, ଇଏ
ଆଉ
ଷ୍ଟାର ପ୍ଲେୟାର ଆମ ବିଶ୍ୱଜିତ ସାହୁ ହେଉଛି ଲେଜେଣ୍ଡ,
ପୁରୁଣା କ୍ରିକେଟ ଓପନର।
ନାଇଁ, ଆମର ୱାନ୍ ସାଇଡେଡ୍
ଲେଜେଣ୍ଡ ଆମର।
ଇଏ ଖେଳୁ କ୍ରିକେଟ ନ ଖେଳୁ, କିନ୍ତୁ କ୍ରିକେଟ ପାଇଁ ତାର ଭାଇ ସବୁବେଳେ ଆଟମୋସ୍ଫିୟର ଅଛି।
ମ୍ୟାଚ୍ ଏବେ ବର୍ତ୍ତମାନ ତ ଇଏ ହେଇଛି। ବାସ୍, ପାରାମାଉଣ୍ଟ ବି ଜିତିବ ଆଜି, ଚାମ୍ପିଅନସିପ୍ ହବ।
ପାରାମାଉଣ୍ଟ ବି ନୁହଁ, ପାରାମାଉଣ୍ଟ ହିଁ ଜିତିବ।
ହଁ।
ଶ୍ରୀ ଜୟଦେବ କ୍ରିକେଟ କ୍ଲବର ବ୍ୟାଟ୍ସମ୍ୟାନ ଦେଖାଯାଉ ନିଜ ଦଳକୁ କେତେ ଦୂର ଆଗେଇ ନେଉଛନ୍ତି। ଏଇଠି ଅନ୍ତିମ ଯୋଡ଼ି।
ଧନ୍ୟବାଦ ସୋନୁ। ଏକ ବିଶେଷ ଘୋଷଣା, ଏଇ ମନ୍ଥରେ ଯେ ଆଡମିସନ କରିବ ସିଦ୍ଧେଶ୍ୱର ସ୍ପୋର୍ଟିଂ କ୍ଲବ ତରଫରୁ ଏଇ ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ।
ଯେତିକି ଦେଖିବା କଥା ଦେଖିଥିଲି। ମୁଁ ତ ଏମିତି କ୍ରିକେଟରେ ଖେଳେନି ବେଶୀ, ହେଲା। ମୋଷ୍ଟ ଅଫ୍ the time ତ ମୁଁ ପଡ଼ିଆରେ ରହିଲିନି, ସ୍ପଟ୍ ବୟ ଭଳିଆ କାମ ଆଜି କରିଛି, ମାନେ ପାକୁ ପାଣି ଦେ, ତାକୁ ପାଣି ଦେ। ତ ବେଶୀ କିଛି ମାନେ ଏନ୍ଜୟମେଣ୍ଟ ଜିନିଷ ଆପଣମାନେ ଦେଖେଇ ପାରୁନି। ଯେତିକି ବି ଦେଖେଇଛି, ଆପଣ ଯଦି ଏନ୍ଜୟ କରିଥିବେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକାଦାର ବ୍ଲଗ୍ରେ।